ଏ ଧାରଣା ବ୍ରହ୍ମପୁର ସହରର EPFO office ଯେଉଁ ଅଛି, କାର୍ଯ୍ୟାଳୟ, ଭବିଷ୍ୟନିଧି ପାଣ୍ଠି କାର୍ଯ୍ୟାଳୟ ଆଗରେ ବ୍ରହ୍ମପୁର ସହରରେ ଆମେ କେବଳ ନୁହଁ, AITUC ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ ସଂଘ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ପାଚିକା ସହାୟିକା, ତତ୍ସହିତ ଜୟପୁର ସେବା ପେପର ମିଲ୍ର ମଧ୍ୟ ଶ୍ରମିକ ଯେଉଁମାନେ, ସେମାନେ ମଧ୍ୟ ଆସିଥିଲେ। ଆମର ଦାବି ହେଉଛି, ଯେଉଁ ଆମର ସରକାର ଯେଉଁ ଆମର ପୂର୍ବରୁ 44ଟା ଶ୍ରମ ଆଇନ କରିଥିଲେ, 44ଟା ଶ୍ରମ ଆଇନକୁ ଆଜି ମୋଦି ସରକାର 4 ଶ୍ରମ ଆଇନ ପରିଣତ କରିଛନ୍ତି। ସେ 4 ଶ୍ରମ ଆଇନ ଭିତରେ ଯେଉଁମାନଙ୍କର ଆମର ଅଧିକାର ଥିଲା, ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଏଇଟା ଯେଉଁ ଗଣତାନ୍ତ୍ରିକ ଦେଶ, ସାମ୍ବିଧାନିକ ଦେଶ, ଧର୍ମ ନିରପେକ୍ଷ ଦେଶ, ଆଜି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତାଙ୍କୁ ସମର୍ଥନ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ 8 ମାସ ତଳେ ଯିଏ ହେଇଥିଲେ ମୋହନ ଚରଣ ମାଝୀ, ସିଏ ମଧ୍ୟ ଆମକୁ ସମର୍ଥନ କରୁନାହାନ୍ତି, ଆମକୁ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ଚାଷୀ ମରିଯାଉ, କୃଷକ ମରିଯାଉ, ଶ୍ରମିକ ମରିଯାଉ, କିଏ ବଞ୍ଚିବ? ଗୌତମ ଆଦାନୀ ବଞ୍ଚନ୍ତୁ, ଆମ୍ବାନୀ ବଞ୍ଚନ୍ତୁ, ଆଦାନୀ ବଞ୍ଚନ୍ତୁ ଏବଂ ତତ୍ସହିତ ଟାଟା ବିର୍ଲା ବଞ୍ଚନ୍ତୁ। ଏହା କହିବା ଠିକ୍ ନୁହଁ। ଏହା ବିରୁଦ୍ଧରେ ସମଗ୍ର ଭାରତରେ ଦିଲ୍ଲୀ ସହରଠୁ ଆରମ୍ଭ କରିକି ଆଜି ହେଉଛି ଆଞ୍ଚଳିକ କାର୍ଯ୍ୟାଳୟ, ଏଇଟା ହେଉଛି EPF office, ଏଇଟା ହେଉଛି ବ୍ରହ୍ମପୁର ସହରରେ ପାୟଲ ଟକିଜ୍ ପାଖରେ ଅଛି। କିନ୍ତୁ ଆର ଯେଉଁଠି ଅଛି କଲିକତାରେ ମଧ୍ୟ ଆର ଗୋଟେ ଅଛି। ଯେଉଁମାନେ କି ବାନ୍ଧୁଛନ୍ତି, ଆମେ ଯେଉଁ ପଇସା ଯେଉଁ ଶ୍ରମିକମାନେ ବାନ୍ଧୁଛନ୍ତି, ତାର ଯେଉଁ ଶ୍ରମ ଆଇନ ଅଛି, ତା ପାଇଁ EPF ଅଫିସରୁ ପ୍ରୋଭିଡେଣ୍ଟ ଫଣ୍ଡ ଦେବା ଦରକାର ଥିଲା। ଆଜି ପ୍ରୋଭିଡେଣ୍ଟ ଫଣ୍ଡକୁ ମଧ୍ୟ କ୍ଷୁଣ୍ଣ କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତା ବିରୁଦ୍ଧରେ ସମଗ୍ର ଭାରତବର୍ଷରେ AITUC ପକ୍ଷରୁ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆଜି କେବଳ ଶେଷ ହେବ ନାହିଁ, ଏ ଆନ୍ଦୋଳନ ଆହୁରି ଯେତିକି ଦିନ ପର୍ଯ୍ୟନ୍ତ ଆମର ଅଧିକାର ନାହିଁ, ଆମେ ବଞ୍ଚିପାରିବୁନି, ଆମେ ନିଶ୍ଚିତ ଭାବରେ ଆହୁରି ଲଢ଼େଇ କରିବାକୁ ବାଧ୍ୟ ହେବୁ। AITUC ନେତୃତ୍ୱରେ ଆମେ ଲଢ଼େଇ କରିବାକୁ ବାଧ୍ୟ ହେବୁ।
ପ୍ରବୀଣ କୁମାର ଦାସ, AITUC ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ।
ଆଜି କ'ଣ ଆପଣ ଧାରଣା ହେଇଥିଲା, କାହିଁକି?
ଭାରତର ସର୍ବପୁରାତନ ଅନୁଷ୍ଠାନ EPFOର ଯେଉଁ କମିଟି ଅଛି, କମିଟିରେ ସର୍ବପୁରାତନ ସଭ୍ୟ ଥିବା AITUC କି ଆଜି ଚକ୍ରାନ୍ତ କରି 6 ମାସ ହେଲା ଏ ଯେଉଁ ବିଜେପି ସରକାର RSS କଥାରେ ପଡ଼ିକିରି ପ୍ରତିନିଧିତ୍ୱ କାଟିଛନ୍ତି। ଆଜିର ମୁଖ୍ୟ ଦାବି ହେଲା AITUC କି ସେ ଯେଉଁ EPFO କମିଟିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ହେଲା ମୁଖ୍ୟ ଦାବି। ସାରା ଭାରତବର୍ଷରେ ଆଜି ଦାବିପତ୍ର ଦିଆଯାଉଛି ଏବଂ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରା ନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ AITUC ପକ୍ଷରୁ ନିଶ୍ଚିତ ଭାବେ ଗ୍ରହଣ କରାଯିବ।